ନମସ୍କାର, ଶୁଭ ସକାଳ। ଆଜି 29 ଅକ୍ଟୋବର 2024, ମଙ୍ଗଳବାର। ତେବେ ଆଜି ସକାଳର ଆପଣମାନଙ୍କ ପାଇଁ ନେଇ ଆଣିଛି 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି, ତ ସେଇ ଖବର ଉପରେ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏବଂ ତା ସହିତ ମଧ୍ୟ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଘୋଷଣା ହୋଇଛି, ଆପଣମାନେ ଏଇ 10ଟି ଖବରରୁ ହିଁ ସବୁ କିଛି ଜାଣିଯିବେ। ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ନିଜ ଜିଲ୍ଲା ନାଁ, ବ୍ଲକ ନାଁ, ଗାଁ ନାଁ ଲେଖିକି ଛାଡ଼ିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ ବିଜେପି ସରକାର ଆସିବା ପରେ 140 ଦିନ ହୋଇଛି, ଯାହାକି ବହୁ ଦୁର୍ନୀତିଖୋର ଅଧିକାରୀ ବନ୍ଧା ହେଲେଣି ଏବଂ ଯେଉଁମାନେ ବନ୍ଧା ହୋଇନାହାନ୍ତି, ସେମାନଙ୍କ ଛାତିରେ ବର୍ତ୍ତମାନ ପାଇଁ ଛନକା ପଶିଗଲାଣି। ଏ ସରକାର କେତେବେଳେ ବି ସେମାନଙ୍କୁ ବାନ୍ଧିପାରେ। ଏବେ ଯାହା ଚାଲିଛି ତାହା କେବଳ ଟ୍ରେଲର, ଆଗକୁ ବହୁତ କିଛି ବାକି ଅଛି। ଆଜି ଏପରି କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ସରକାରଙ୍କୁ ସିଧା ନିଶାନା କରିଥିବା ବେଳେ ଦୁର୍ନୀତିରେ ଖୋର ଅଧିକାରୀଙ୍କୁ ବି ଚେତାଇ ଦେଇଛନ୍ତି। ଏଥିସହିତ ତାଙ୍କ କଥାକୁ ହେୟଜ୍ଞାନ ନ କରି ପୁରା ଫିଲ୍ମ ଶେଷ ଯାଏଁ ଅପେକ୍ଷା କରିବାକୁ ବି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଭିଜିଲାନ୍ସ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଥିବା ବେଳେ ତ ସରକାରୀ ଅଧିକାରୀଙ୍କୁ ଶପଥ ପାଠ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଖବରକୁ ଯିବା। ପୁଣି ଅଦିନିଆ ରଥଯାତ୍ରାକୁ ନେଇକି ତେଜିଲା ବିବାଦ। ଆମେରିକାର ହ୍ୟୁଷ୍ଟନ ଇସ୍କନ ଶାଖାକୁ ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ। ନଭେମ୍ବର 3 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା, ଯାହାକି 9 ତାରିଖରେ ରଥଯାତ୍ରା କରିବାକୁ ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ସୂଚନା ମିଳିବା ପରେ ଏହାକୁ ରୋକିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଜଗନ୍ନାଥ ସଂସ୍କୃତିର ଶାସ୍ତ୍ରୀୟ ବିଧିକୁ ଖାତିର ନକରି ଇସ୍କନ ଧର୍ମାବଲମ୍ବୀ ଯାହାକି ବାରମ୍ବାର ଅଦିନିଆ ରଥଯାତ୍ରା କରୁଥିବାରୁ ତେଜିଛି ଅସନ୍ତୋଷ। ଏଭଳି ଏକ ପ୍ରୟାସକୁ ଟ୍ୱିଟ୍ କରି ବିରୋଧ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ଗତ 2008 ଏବଂ 2019ରେ ନିଜେ ଗଜପତି ଚିଠି ଲେଖି ଇସ୍କନ ବ୍ୟୁରୋକୁ ଅବଗତ କରାଇବା ସତ୍ତ୍ୱେ ଏଭଳି ଘଟଣାର ପୁନରାବୃତ୍ତି ହେବାକୁ ସହଜରେ ଗ୍ରହଣ କରୁନାହାନ୍ତି ଜଗନ୍ନାଥ ପ୍ରେମୀ। ଇସ୍କନ ଭକ୍ତଙ୍କୁ ଆଗକୁ ସିଂହଦ୍ୱାର ମନା ହେବା ଚେତାବନୀ ଦେଲେ ଜଗନ୍ନାଥ ପ୍ରେମୀ। ତେବେ ପରବର୍ତ୍ତୀ ଖବରକୁ ଯିବା। ନଭେମ୍ବର 1ରୁ ବଦଳିଯିବ ଏହିସବୁ ନିୟମ। ଅକ୍ଟୋବର ସରିବାକୁ ଆଉ ମାତ୍ର କେଇଟା ଦିନ, ତାପରେ ଆସିବ ନଭେମ୍ବର ମାସ। ଏହି ନଭେମ୍ବର ମାସ ଆସୁ ଆସୁ ଆପଣଙ୍କ ପକେଟରେ ପଡ଼ିବ ପ୍ରଭାବ। ନଭେମ୍ବର 1 ତାରିଖରୁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଏଲ୍ପିଜି ସିଲିଣ୍ଡରଠୁ ଆରମ୍ଭ କରିକି ଟଙ୍କା ପଇସାଠୁ ଆରମ୍ଭ କରିକି ସବୁ କିଛି ବଦଳିବାକୁ ଯାଉଛି, ଯାହାକି ଆପଣମାନଙ୍କୁ କହିଦେଉଛି ଛଅଟି ବଡ଼ ପରିବର୍ତ୍ତନ ହେବ। ତ ସମସ୍ତେ ଆଗକୁ ନିହାତି ଭାବରେ ଅପଡ଼େଟ୍ ଜାଣିପାରିବେ। ଯେତେବେଳେ ବି ତା'ର ଯେଉଁ ପରିବର୍ତ୍ତନ ଲିଷ୍ଟ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦୀପାବଳି ପୂର୍ବରୁ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ମଠ, ମନ୍ଦିର ଇତ୍ୟାଦି ପାଇଁ ଯାହାକି ଏହି ଯୋଜନା ଆଣିବାକୁ ଯାଉଛନ୍ତି। ମଠ ଏବଂ ମନ୍ଦିର ଗୁଡ଼ିକର ଉଚିତ ରକ୍ଷଣାବେକ୍ଷଣ ଏବଂ ପରିଚାଳନା ଇତ୍ୟାଦିରେ ଯାହାକି ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ତେବେ ନୂଆ ଯୋଜନାର ନାମ ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇନାହିଁ, କିନ୍ତୁ ଏହି ଯୋଜନାକୁ ଦେବାଳୟ ପ୍ରକଳ୍ପ ଯୋଜନା ନାମରେ ନାମିତ କରାଯିବାର ସମ୍ଭାବନା ରହିଛି।
ରହିଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଏହି ଯୋଜନା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଏଇଟା ବଡ଼ ଖବର। ରାସ୍ତା ନିର୍ମାଣ ପାଇଁ କିଛି ଦିନ ହେବ ରୋଡ଼ ଜାମ୍ ଭଳି ସମସ୍ୟା ଦେଖାଦେଉଛି, ଯାହାକୁ ନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମନ ଇଚ୍ଛା ରାସ୍ତା ଖୋଳି ପାରିବେନି ନିର୍ମାଣକାରୀ ସଂସ୍ଥା। ରାସ୍ତା ଖନନ ନେଇ ଖୁବ୍ ଶୀଘ୍ର ନିର୍ମାଣ ମାର୍ଗଦର୍ଶିକା ଆସିବ। ନିର୍ମାଣ କାର୍ଯ୍ୟ କରିବା ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ମେଟ୍ରୋ ପାଇଁ ଅନେକ ସ୍ଥାନରେ ରାସ୍ତା ଖୋଳା ହୋଇଛି। ଅନ୍ୟ ବିଭାଗକୁ ଖବର ନ ଦିଆଯାଇ ରାସ୍ତା ଖୋଳାଯାଇଛି, ଯେଉଁଥିପାଇଁ ପାଇପ୍ ଫାଟିବା, ରୋଡ଼ ଜାମ୍ ଭଳି ସମସ୍ୟା ହେଉଛି। ତେଣୁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆସିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଏଏସ୍ ସ୍ତରରେ ଆଜି ଛୋଟ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଯୁଗ୍ମ ସଚିବ ଶୈଳେନ୍ଦ୍ର କୁମାର ଜେନାଙ୍କୁ ମିଶନ ଶକ୍ତି ବିଭାଗର ଯୁଗ୍ମ ସଚିବ ଭାବରେ ନିଯୁକ୍ତି ମିଳିଛି ଏବଂ ତା ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ ମମତା ବାରିକଙ୍କୁ ଓଡ଼ିଶା ଜୀବିକା ମିଶନର ଯୁଗ୍ମ ସଚିବ ଭାବେ ବଦଳି କରାଯାଇଛି। ମିଶନ ଶକ୍ତି ବିଭାଗରେ ଯୁଗ୍ମ ସଚିବ ଥିବା ବିନୋଦ କୁମାର ଜେନାଙ୍କୁ ପର୍ଯ୍ୟଟନ ବିଭାଗ ଯୁଗ୍ମ ସଚିବ ଭାବରେ ବଦଳି କରାଯାଇଛି ଏବଂ ତାଙ୍କ ସହିତ ଅନେକ ଗୁଡ଼ିଏ ଓଏଏସ୍ ଅଫିସରଙ୍କୁ ମଧ୍ୟ ବଦଳି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ ପ୍ରତିଷ୍ଠା ହେବ ଭିଜିଲାନ୍ସ ଫୋରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ। ଏଥିରେ 8 ଜଣ ଏସ୍ପି ରହିବେ ଏବଂ ଆହୁରି 24 ଜଣ ଡିଏସ୍ପି କାର୍ଯ୍ୟ କରିବେ ବୋଲି ଯାହା ସୂଚନା ରହିଛି ଏବଂ ତାଙ୍କ ସହିତ ମଧ୍ୟ ଏସ୍ଆଇ ରହିବେ ଏବଂ ତାଙ୍କ ସହିତ 24ଟି ସାଇବର ଏକ୍ସପର୍ଟ ରହିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିବେ, ବ୍ୟାଙ୍କ ଏକ୍ସପର୍ଟ ରହିବେ ବୋଲି ସୂଚନା ମିଳିଛି। ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଭାରତ ବର୍ତ୍ତମାନ ପାଇଁ କାଲିଠୁ, ସରି, ଆଜିଠୁ ଆୟୁଷ୍ମାନ ଭାରତ 70+ ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ ସାରା ଭାରତରେ ଲାଗୁ ହେବ ଆୟୁଷ୍ମାନ ଭାରତ 70+। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇପାରିବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ଼ ଇସ୍ୟୁ କରାଯିବ, ଯାହାକି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ଼ ରହିବ। ପୁରୁଣା କାର୍ଡ଼ରେ 950ଟି ଏବଂ ନୂଆ କାର୍ଡ଼ରେ 27,000 ହସ୍ପିଟାଲରୁ ସୁବିଧା ରହିବ ବୋଲି କହିଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗ। ତେବେ ପରବର୍ତ୍ତୀ ଖବରକୁ ଯିବା। ବାଣ ଦୋକାନ ଖୋଲିବାକୁ ଜାରି ହେଲା ଗାଇଡ଼ଲାଇନ୍। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ଦୋକାନ ଖୋଲିବାକୁ ହେଲେ ବର୍ତ୍ତମାନ ପାଇଁ ଏହି ଗାଇଡ଼ଲାଇନ୍କୁ ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଗାଇଡ଼ଲାଇନ୍ ମୁତାବକ ବର୍ତ୍ତମାନ ସୁଦ୍ଧା 25ଟି ସ୍ଥାନରେ ଅସ୍ଥାୟୀ ବାଣ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଏହା ସହିତ ଭୁବନେଶ୍ୱର ୟୁପିଡିରେ ବାଣ ବିକ୍ରି ପାଇଁ ଅନୁମତି ମାଗିଥିବା 465 ଜଣଙ୍କ ମଧ୍ୟରୁ 200 ଦୋକାନକୁ ଅନୁମତି ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଅନୁମତି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏହା ସହିତ ପ୍ରତି ଦୋକାନ ମଧ୍ୟରେ 3 ମିଟର ଦୂରତା ରଖାଯିବ। ଦୋକାନ ସାମ୍ନାରେ ପାଣି ଡ୍ରମ୍, ଓଦା କମ୍ବଳ ଏବଂ ତା ସହିତ ବାଲିବସ୍ତା ରହିବ ଏବଂ ଏକ୍ସଟିଂଗୁଇସର ରହିବା ପାଇଁ ଯାହାକି ବାଧ୍ୟତାମୂଳକ କରାଯାଇଛି। ଦୋକାନ ସ୍ଥାନରୁ ଆଗ ପଛ ଦୁଇ କଡ଼ରେ 200 ମିଟର ପର୍ଯ୍ୟନ୍ତ କୌଣସି ମନ୍ଦିର, ମସଜିଦ ଏବଂ ଗିର୍ଜା ଏବଂ ତା ସହିତ ସ୍କୁଲ କିମ୍ବା ଜନବସତି ରହିନଥିବ। ତ ଏହାକୁ ଦେଖିବା ପାଇଁ କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ଅଫିସରମାନଙ୍କୁ ନେଇକି ଏକ ଟିମ୍ ଗଠନ କରାଯାଇଛି। ସେ ଟିମ୍ ଗାଇଡ଼ଲାଇନ୍ ପାଳନ କରୁନଥିବା ଦୋକାନ ବିରୁଦ୍ଧରେ କୌଣସି ମତ ରଖିଲେ ସେହି ଦୋକାନ ଲାଇସେନ୍ସ ବାତିଲ କରାଯିବାକୁ ନେଇକି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ନିର୍ଭୁଲ ହେବ ପାଞ୍ଜି। ସବୁ ପଞ୍ଜିକାରେ ତିଥି ବାର ସମାନ ରହିବ ବୋଲି ଯାହା ସୂଚନା ରହିଛି। କୌଣସି ପର୍ବପର୍ବାଣୀକୁ ନେଇକି କାହାରି ମନରେ ଦ୍ୱନ୍ଦ୍ୱ ରହିବ ନାହିଁ। ଏଥିପାଇଁ ପ୍ରତିବର୍ଷ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ପଞ୍ଜିକାର ଗଣନାକାରୀଙ୍କୁ ଡାକି ଗୋଟେ ବହୁତ ବଡ଼ ବୈଠକ ହୋଇଛି। କିନ୍ତୁ ପ୍ରତିବର୍ଷ ପଞ୍ଜିକାରେ ଥିବା ତିଥିବାରରେ ଅମେଳ ଦେଖାଦେଉଛି। ତେବେ ପଞ୍ଜି ସମୀକ୍ଷକ ଡକ୍ଟର ହରିଶଙ୍କର ମିଶ୍ର କହିଛନ୍ତି, ଓଡ଼ିଶାରେ ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମାକାଳୀ ପୂଜା ଏବଂ ନଭେମ୍ବର 1 ତାରିଖ ଦିନ ପୟାଶ୍ରାଦ୍ଧ ଏବଂ ଦୀପାବଳି ପାଳନ କରାଯିବ ବୋଲି ଯାହା ସୂଚନା ରହିଛି। ସାଧାରଣତଃ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା ହୋଇଥାଏ। ଅକ୍ଟୋବର 31 ତାରିଖ ଦିନ ରାତିରେ ଅପରାହ୍ନ 3ଟା ବାଜି 15 ମିନିଟ୍ ସମୟରେ, ଅର୍ଥାତ୍ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିଲେ ହିଁ ପ୍ରତ୍ୟୁଷ ସମୟକୁ ଅମାବାସ୍ୟା ରହୁନଥିବାରୁ ସେହିଦିନ କେବଳ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ନଭେମ୍ବର 1 ତାରିଖ ଦିନ ଉଭୟ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିବାରୁ ଉକ୍ତ ଦିନ ଓଡ଼ିଶାରେ ପୟାଶ୍ରାଦ୍ଧ ଏବଂ ଦୀପାବଳି ପାଳନ କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଭାରତବ୍ୟାପୀ ସୁଲଭ ଏବଂ ଉଚ୍ଚମାନର ଶିକ୍ଷାକୁ ଗଣତାନ୍ତ୍ରିକ କରିବା ପାଇଁ ପ୍ରତିବଦ୍ଧ ରହିଥିବା ଭାରତର ଅଗ୍ରଣୀ ମଲ୍ଟିନ୍ୟାସନାଲ ଏଡୁଟେକ୍ କମ୍ପାନୀ ଫିଜିକ୍ସ ୱାଲା, ଯାହାକି ଆମେ ସର୍ଟରେ କହୁଛେ PW ପକ୍ଷରୁ ଯାହାକି ଆପଣମାନଙ୍କ ପାଇଁ 2025-26 ଶିକ୍ଷାବର୍ଷରେ ଦେଶବ୍ୟାପୀ 77ଟି ନୂଆ ଅଫଲାଇନ୍ ଟେକ୍ନୋଲୋଜି ସକ୍ଷମ ଲର୍ଣ୍ଣିଂ ସେଣ୍ଟରର ଶୁଭାରମ୍ଭ କରାଯିବା ସମ୍ପର୍କରେ ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।